ଓଡ଼ିଶା ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା 19 ଏବଂ 21 ମେରେ ଭର୍ଚୁଆଲ ମାଧ୍ୟମରେ ଚାଲିବ ସମସ୍ତ ବେଞ୍ଚ। କର୍ମଚାରୀଙ୍କ ପାଇଁ ରୋଷ୍ଟର ବ୍ୟବସ୍ଥା ଲାଗୁ। 50% କର୍ମଚାରୀଙ୍କ ଉପସ୍ଥିତି ବାଧ୍ୟତାମୂଳକ, ବାକି ଅନ୍ କଲ୍ରେ ରହିବେ। ଇମ୍ରାନ ଖାନ ଆମ କଟକ ବ୍ୟୁରୋ ଚିଫ୍ ରହିଛନ୍ତି। ଇମ୍ରାନ, ଯଦି ଦେଖିବା ଗୋଟେ ପଟେ ଖରା ଏବଂ ଅନ୍ୟପଟେ ଯଦି କହିବା ଓଡ଼ିଶା ହାଇକୋର୍ଟରେ ବଡ଼ ନିଷ୍ପତ୍ତି ନିଆଯାଇଛି, 19 ଏବଂ 21 ମେରେ ଭର୍ଚୁଆଲ ମାଧ୍ୟମରେ ଚାଲିବ ସମସ୍ତ ବେଞ୍ଚ ଏବଂ କର୍ମଚାରୀଙ୍କ ପାଇଁ ରୋଷ୍ଟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଖରା କଥା କୁହନ୍ତୁ ବା ପେଟ୍ରୋଲ ଡିଜେଲ ଏହାକୁ ବଞ୍ଚାଇବା କଥା, ଏଭଳି ବ୍ୟବସ୍ଥା ନିଆଯାଇଛି।
ଦେଖନ୍ତୁ କମଳାକାନ୍ତ, ଯେହେତୁ ଆପଣ ଜାଣିଥିବେ ପୁରା ବିଶ୍ୱରେ ଯେଉଁପରି ଭାବରେ ଜରୁରୀକାଳୀନ ପରିସ୍ଥିତି ଲାଗି ରହିଛି ଏବଂ ଖାସ କରିକି ଯେଉଁ ଶକ୍ତି ସଙ୍କଟ ଦେଖାଦେଇଛି, ଏହାରି ମଧ୍ୟରେ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜନସାଧାରଣଙ୍କୁ ବା ଦେଶବାସୀଙ୍କୁ ଅପିଲ କରିଥିଲେ ଯେ ସମସ୍ତେ ତେଲ ବ୍ୟବହାର କମ୍ କରନ୍ତୁ, ଅର୍ଥାତ୍ ପେଟ୍ରୋଲ ଓ ଡିଜେଲ ବ୍ୟବହାର କମ୍ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ସେ ପରାମର୍ଶ ଦେଇଥିଲେ। ଏବଂ ଏହା ସହିତ ଯେଉଁ ସରକାରୀ କାର୍ଯ୍ୟାଳୟ ବା ବେସରକାରୀ କାର୍ଯ୍ୟାଳୟ ରହିଛି, ସେଥିରେ ଯେତିକିରୁ ଅଧିକରୁ ଅଧିକ ମାତ୍ରାରେ ସମସ୍ତେ ୱାର୍କ ଫ୍ରମ୍ ହୋମ୍ କରନ୍ତୁ ବୋଲି ଯାହାକି ସେ ମଧ୍ୟ ପରାମର୍ଶ ଦେଇଥିଲେ। ସେହି ପରିପ୍ରେକ୍ଷୀରେ କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟରେ ମଧ୍ୟ ଏକ ଏସ୍ଓପି ଜାରି କରାଯାଇଥିଲା ଏବଂ ଯେଉଁ ଏସ୍ଓପି ମାଧ୍ୟମରେ ସେଠି ମଧ୍ୟ କୁହାଯାଇଥିଲା ଯେ କୋର୍ଟର କାର୍ଯ୍ୟ ସବୁ ଆଭାସୀ ମାଧ୍ୟମରେ ଅର୍ଥାତ୍ ଭର୍ଚୁଆଲ ମାଧ୍ୟମରେ କରାଯିବ ଏବଂ ଯେଉଁମାନେ କୋର୍ଟ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ରୋଷ୍ଟର ଭାବରେ ତାଙ୍କର ଡ୍ୟୁଟି କରିବା ପାଇଁ ବା ରୋଷ୍ଟର ଡ୍ୟୁଟି କରିବା ପାଇଁ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେମାନେ 50% କର୍ମଚାରୀ କୋର୍ଟକୁ ଆସିବେ ଏବଂ 50% କର୍ମଚାରୀ ଘରେ ରହିକି ମଧ୍ୟ ୱାର୍କ ଫ୍ରମ୍ ହୋମ୍ କରିବେ। ତ ସେହି ପରିପ୍ରେକ୍ଷୀରେ ଓଡ଼ିଶା ହାଇକୋର୍ଟ ମଧ୍ୟ ସେହି ଅନୁଯାୟୀ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଏବଂ ଗତକାଲି ଯେହେତୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଆଜି ଅର୍ଥାତ୍ 19 ତାରିଖ, 19, 20 ଓ 21 ଅର୍ଥାତ୍ ଏ 3 ଦିନ କାଳ ବର୍ତ୍ତମାନ ଭର୍ଚୁଆଲ ମାଧ୍ୟମରେ କୋର୍ଟ କାର୍ଯ୍ୟ ଚାଲିବ, ଅର୍ଥାତ୍ ହାଇକୋର୍ଟର ସମସ୍ତ ବେଞ୍ଚ ଭର୍ଚୁଆଲି ମାଧ୍ୟମରେ କାର୍ଯ୍ୟ କରିବେ। ଏହାପରେ ହାଇକୋର୍ଟ ଯେହେତୁ ଗ୍ରୀଷ୍ମକାଳୀନ ଅବକାଶ ଛୁଟି ମଧ୍ୟ ଘୋଷଣା କରାଯିବ ଏବଂ ଯେଉଁ 22 ତାରିଖ ଠାରୁ ଯେଉଁ ଅବକାଶକାଳୀନ ସମୟ ରହିବ ତାରି ମଧ୍ୟରେ ଯେଉଁ ବେଞ୍ଚ ସବୁ କାର୍ଯ୍ୟ କରିବ ସେମାନେ ମଧ୍ୟ ଆଭାସୀ ମାଧ୍ୟମରେ କାର୍ଯ୍ୟ କରିବେ ଏବଂ କୋର୍ଟର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ 50% ସେମାନେ ଆସିକି କୋର୍ଟରେ ଉପସ୍ଥିତ ରହିବେ ଏବଂ 50% ଘରେ ରହିକି ସେମାନେ କାମ କରିବେ ବା ୱାର୍କ ଫ୍ରମ୍ ହୋମ୍ ମଧ୍ୟ କରିବେ। ତ ଏହି ପରିପ୍ରେକ୍ଷୀ ଯଦି ଆପଣ ଦେଖିବେ, ପୁରା ବିଶ୍ୱ ଯେତେବେଳେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିଛି, ସେହି ପରିପ୍ରେକ୍ଷୀରେ ଯଦିଓ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପରାମର୍ଶ ରହିଥିଲା ତାକୁ ସମସ୍ତେ ଯେହେତୁ ବର୍ତ୍ତମାନ ଅନୁସରଣ କରୁଛନ୍ତି। ଆପଣ ଦେଖୁଥିବେ ବିଭିନ୍ନ ବିଭାଗର ଅଧିକାରୀ, ବିଭିନ୍ନ ରାଜନେତା, ବିଧାୟକ, ମନ୍ତ୍ରୀ, ଅନେକ ଅଧିକାରୀ, ଅନେକ ପ୍ରଶାସନିକ ଅଧିକାରୀ ସମସ୍ତେ ଯେହେତୁ ବର୍ତ୍ତମାନ ଗାଡ଼ି ସଂଖ୍ୟା ମଧ୍ୟ କମ୍ କରିଦେଇଛନ୍ତି। ନିଜେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍କେଟ୍ ତାହା ସଂଖ୍ୟା ମଧ୍ୟ କମିଯାଇଛି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ୍ ସଂଖ୍ୟା ମଧ୍ୟ କମିଯାଇଛି ଏବଂ ସମସ୍ତେ କାର୍ ସଂଖ୍ୟାକୁ କମେଇ ଦେଇଛନ୍ତି, ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଅଧିକ ବ୍ୟବହାର କରିବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ତ ଏହି ପରିପ୍ରେକ୍ଷୀ ଯଦି ଆପଣ ଦେଖିବେ, ଜରୁରୀକାଳୀନ ମୁକାବିଲା କରିବା ପାଇଁ ବର୍ତ୍ତମାନ ସମସ୍ତେ ଏକଜୁଟ ହେଉଛନ୍ତି।